ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଆଜି ସଂଦ୍ଧାରୁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ ରହିବ। ଆଜି ସନ୍ଧ୍ୟା 5ଟାରୁ 25 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ବିମାନ ଉଡ଼ାଣ ବନ୍ଦ ରଖାଯିବ। ସେହିପରି କୋଲକାତା ବିମାନ ବନ୍ଦରରେ ମଧ୍ୟ ଆଜି ସଂଦ୍ଧାରୁ ବିମାନ ଉଡ଼ାଣ ବନ୍ଦ ରଖାଯିବ, କାରଣ ବିଶେଷ କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ହିଁ ପ୍ରଭାବିତ ହେଉଛନ୍ତି ଏହି ସମ୍ଭାବ୍ୟ ବାତ୍ୟା ଦ୍ୱାରା। ଆଜି ସନ୍ଧ୍ୟା 6ଟାରୁ 25 ତାରିଖ ସକାଳ 9ଟା ଯାଏଁ ବିମାନ ଉଡ଼ାଣ ବନ୍ଦ ରଖିବା ଲାଗି ସୂଚନା ଦିଆଯାଇଛି। ବାତ୍ୟା ପାଇଁ ଆଜି ସଂଦ୍ଧାରୁ ଭୁବନେଶ୍ୱର ବିମାନ ବନ୍ଦର ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ କରାଯିବ ଆଜି ସଂଦ୍ଧାରୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ, ଯାହା ସୂଚନା ରହିଛି ପ୍ରାରମ୍ଭିକ ସୂଚନା। ବିମାନ ଚଳାଚଳ ବନ୍ଦ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଇଏ ସମୟ ସୀମା ବୃଦ୍ଧି ବି କରାଯାଇପାରେ। ଆଜି ସନ୍ଧ୍ୟା 5ଟା 25ରୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ଯାହା ପ୍ରାଥମିକ ସୂଚନା ଦିଆଯାଇଛି, ବିମାନ ଚଳାଚଳକୁ ବନ୍ଦ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ। କୋଲକାତା ବିମାନ ବନ୍ଦରରେ ମଧ୍ୟ ଆଜି ଉଡ଼ାଣକୁ ବନ୍ଦ କରାଯାଇଛି। ସେହି ସମାନ ଯାହା ସୂଚନା, ଆଜି ସଂଦ୍ଧାରୁ ହିଁ ବିମାନ ଉଡ଼ାଣ ବନ୍ଦ ରଖାଯିବ। ସନ୍ଧ୍ୟା 6ଟାରୁ କୋଲକାତା ବିମାନ ବନ୍ଦରରେ ବିମାନ ଉଡ଼ାଣକୁ ବନ୍ଦ କରାଯାଇଛି। ସମ୍ଭାବ୍ୟ ବାତ୍ୟା ଦାନାକୁ ନଜରରେ ରଖି ଇଏ ସତର୍କତା ଅବଲମ୍ବନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା ଗତକାଲି ଭୀଷଣ ବାତ୍ୟାରେ ଯେତେବେଳେ ପରିଣତ ହୋଇସାରିଛି, ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ଆସିଲାଣି, ବର୍ଷାର ପରିମାଣ ବଢ଼ିଲାଣି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତେବେ ବାତ୍ୟାର ବର୍ତ୍ତମାନର ସିଚୁଏସନ୍ କ'ଣ ରହିଛି, ଇଏ ବାବଦରେ ପୁରା ଡିଟେଲ୍ସ ଜାଣିବା ପାଇଁ ମୋ ସହିତ ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ଯୋଡ଼ି ହେଉଛନ୍ତି। ସମ୍ପଦ, ଆପଣଙ୍କଠାରୁ ପୁରା ଡିଟେଲ୍ସ ଜାଣିବା ପାଇଁ ଚାହିଁବୁ ବା ବାତ୍ୟାର ଅପଡେଟ୍ ବର୍ତ୍ତମାନ କ'ଣ ଜାଣିବା ପାଇଁ ଚାହିଁବୁ।
ହଁ ମଧୁ, ଆମେ ବର୍ତ୍ତମାନ ଦେଖିଦେବା ଯେ ଗତକାଲି ରାତିଠାରୁ ତା ଭୀଷଣ ବାତ୍ୟାରେ ପରିବର୍ତ୍ତନ ହୋଇସାରିଛି, ଯାହା ଲାଟେଷ୍ଟ ବୁଲେଟିନ୍ ଆସିଛି ଆଇଏମ୍ଡିର, ଭାରତୀୟ ପାଣିପାଗ ବିଭାଗର। ସେ ଅନୁଯାୟୀ ଗତକାଲି ରାତିରୁ ରାତି 11:30 ବେଳକୁ ତା ଭୀଷଣ ବାତ୍ୟାରେ ପରିବର୍ତ୍ତନ ହୋଇସାରିଛି, ଯାହା ତାର ପିକ୍, ଏଇ ଯେଉଁ ବାତ୍ୟା ଦାନାର ଯେଉଁଟା ପିକ୍ ପିରିୟଡ଼ ବୋଲି କୁହାଯିବ, ଯେମିତିକା ଅବପାତ, ଗଭୀର ଅବପାତ, ତାପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟା, ତାପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା। ତେଣୁ ବର୍ତ୍ତମାନ ସେ ପିକ୍ ଫେଜ୍ରେ ଅଛି ବୋଲି କୁହାଯାଇପାରିବ। ଆଜି ସକାଳଠୁ ବର୍ତ୍ତମାନ ପିକ୍ ଫେଜ୍ରେ ଅଛି ଏବଂ ଆଜି ମଧ୍ୟରାତ୍ରିରୁ କୁହାଯାଉଛି ଯାହା ତା ଲ୍ୟାଣ୍ଡଫଲ୍ କରିବ। ତେଣୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, ମାନେ ଆଜି ସକାଳୁ ଆସନ୍ତାକାଲି ସକାଳ, ଏଇଟା ତାର ପିକ୍ ପିରିୟଡ଼ଟା ଯେଉଁଠିକି ସମୁଦ୍ର ଭିତରେ ଥିବ ଏବଂ ତାର ପିକ୍ ତାର ପବନର ବେଗ ରହିଥିବ, ଯାହା କୁହାଯାଉଛି 100ରୁ 120 କିଲୋମିଟର, 100ରୁ 110 କିଲୋମିଟର ବେଗରେ ପବନ ଏବଂ ଝଟକା ଯେଉଁଟା 120 ଗଷ୍ଟିଂ ୱିଣ୍ଡ ବୋଲି କୁହାଯାଉଛି, ତା ଥିବ 120 କିଲୋମିଟର ବେଗ। ତେଣୁ ବର୍ତ୍ତମାନ ଯାହା କୁହାଯାଉଛି ପିକ୍ ଫେଜ୍ରେ ଅଛି। ତେଣୁ ବର୍ତ୍ତମାନ ଏବଂ ତା ଖାଲି ସେତିକି ନୁହେଁ, ତାର ସାଟେଲାଇଟ୍ରେ ଯଦି ଆପଣ ସାଟେଲାଇଟ୍ ଚିତ୍ର ଦେଖିବାକୁ ଚାହିଁବେ, ସେଥିରେ ମଧ୍ୟ ତାହା ଦାନା ବାନ୍ଧି ସାରିଛି, ତାର ଯେଉଁ କନସେନ୍ଟ୍ରେଟ୍ ହେଇଛି, ଯେଉଁ କ୍ଲାଉଡ୍ ଗୁଡ଼ାକ ସବୁ ମେଘ ଗୁଡ଼ାକ ଗୋଟିଏ ଜାଗାରେ ଏକାଠି ହେଇସାରିଛନ୍ତି। ତେଣୁ କହିବାକୁ ଗଲେ ତାର ବର୍ତ୍ତମାନ ପିକ୍ ଫେଜ୍ରେ ପହଞ୍ଚି ସାରିଛି, ପିକ୍ ରୂପ ନେଇସାରିଛି। ବର୍ତ୍ତମାନ ତାହା ଆଗଉଛି ସମୁଦ୍ରରେ ଧୀରେ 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 ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗଉଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗଉଛି। ତେଣୁ ମାନେ ଓଡ଼ିଶା ଉପକୂଳ ମୁହାଁ, ଓଡ଼ିଶା ଏବଂ ପଶ୍ଚିମ ଉପକୂଳ ମୁହାଁ ହେଉଛି, ଯାହା ଆମେ ଦେଖିପାରିବା ସ୍ପଷ୍ଟ ଭାବରେ ମ୍ୟାପ୍ରେ। ଏଇଟା ଆଇଏମ୍ଡିର ମ୍ୟାପ୍ ଯାହା ଜାରି କରିଛନ୍ତି, ଏଇଟାକୁ ଯାହାକୁ କୁହାଯାଉଛି ସମ୍ଭାବ୍ୟ ରାସ୍ତା, ଯେଉଁ ପଥ ଦେଇ ଯିବ, ଗତିପଥ ଏବଂ ଯେଉଁ ଯେଉଁ ଅଞ୍ଚଳକୁ ପ୍ରଭାବିତ କରିବ ତାହା ହିଁ ଦେଖିପାରିବା ଆମେ ଅତି ସ୍ପଷ୍ଟ ଭାବରେ। ସେଇଥିରେ ଆମେ ଲକ୍ଷ୍ୟ ଯଦି କରିବା ତାହେଲେ ଯାହା କୁହାଯାଉଛି ଆଜି ରାତି ମଧ୍ୟରାତ୍ରି ବା 11:30 ପରେ, ଆଜି ମଧ୍ୟରାତ୍ରି 11:30 ପରେ ହିଁ ଯାହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ଯଦି ଲୋକେସନ୍ ଆମେ ଦେଖିବାକୁ ଚାହିଁବା, ଏକ୍ଜାକ୍ଟ ଲୋକେସନ୍ ଆମେ ଯଦି ଚାହିଁବା, ଆପଣ ମାର୍କ କରିପାରିବେ। ଆପଣ ଦେଖନ୍ତୁ, ଅତି ସ୍ପଷ୍ଟ ଭାବରେ ମୁଁ ଏ ମ୍ୟାପ୍ଟିକୁ ଟିକେ ବଡ଼ କରି ଦେଖାଇ ଦେଉଛି, ଆପଣ ଅତି ସ୍ପଷ୍ଟ ଭାବରେ ଦେଖିପାରିବେ। ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି ବର୍ତ୍ତମାନ ଯାହା ଦେଖାଯାଉଛି। ଏଇଟା ହେଉଛି ଆପଣଙ୍କର, ମୁଁ ଯିବି ଗୁଗଲ ମ୍ୟାପ୍ରେ ଦେଖେଇବା ଏକ୍ଜାକ୍ଟଲି ଲୋକେସନଟା। ଆମେ ପ୍ରଥମେ ଏଇଥିରେ ଦେଖିନେବା। ଏଇଟା ହେଉଛି ଆପଣଙ୍କର ଏଇ ସ୍ଥାନଟି ହେଉଛି ଆପଣଙ୍କ ଚାନ୍ଦିପୁର ଯେଉଁ ରହିଛି କଲାମ ଦ୍ୱୀପ ଜାଗାଟି। ଏଇଟା ରହୁଛି ମ୍ୟାନଗ୍ରୋଭ ଫରେଷ୍ଟ। ଏଇଟା ହେଉଛି ଆପଣଙ୍କର ସେଇ ଭିତରକନିକାର ଟିପ୍ଟା, ଭିତରକନିକା ଅଞ୍ଚଳର ଟିପ୍ଟା। ତାପରେ ବର୍ତ୍ତମାନ ଏଇଠି ହେଲା ଧାମରା। ତେଣୁ ଯାହା କୁହାଯାଉଛି ଧାମରା ଏବଂ ଭିତରକନିକା ଏଇ ମଝିରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡି ଆକଳନ କରୁଛି।
ଭିତରକନିକା।
ଆଜି ରାତି ସୁଦ୍ଧା ଆକଳନ କରିବ ଏବଂ ଲମ୍ବା ସମୟ ଲାଗିବ, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, ମାନେ 25 ତାରିଖ ସକାଳ ପର୍ଯ୍ୟନ୍ତ ତାହା ରହିବ। ତା ମାନେ ପାଖାପାଖି 9 ଘଣ୍ଟା, 9 ଘଣ୍ଟା 10 ଘଣ୍ଟା ଧରି ତା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିବ, ଯାହା କୁହାଯାଉଛି।
ପ୍ରୋସେସ୍।
ଆମେ ଦେଖିପାରିବା ଏଇ ଜାଗାରେ। ତେଣୁ ବର୍ତ୍ତମାନ ଆମେ ନଜର ପକାଇବା ଯେ କେଉଁ କେଉଁ ଜାଗାରେ ପ୍ରଭାବ ପଡ଼ିପାରିବ, ସମ୍ଭାବ୍ୟ ପଡ଼ିପାରେ। ଆମେ ଯଦି ଆମେ ଆଗ ପ୍ରଥମେ ଦେଖିଦେବା ଗତିପଥ। ଆମେ ଦେଖିଲେ ଏଇ ଜାଗାରେ ରଖାଯାଇଛି, ଏଇଟାକୁ ଆମେ ନେଇକରି ଗୁଗୁଲ ମ୍ୟାପ୍ରେ ପକାଇ ପାରିବା। ଗୁଗୁଲ ମ୍ୟାପ୍ରେ ଦେଖିଲେ ଆମେ ଏକ୍ଜାକ୍ଟ ଲୋକେସନ୍ ଆପଣ ଦେଖିପାରିବେ, ଯେଉଁଠି ଆପଣଙ୍କ ପିନ୍ ପଏଣ୍ଟ କରାଯାଇଛି ଅତି ସ୍ପଷ୍ଟ ଭାବରେ। ତେଣୁ ଆପଣଙ୍କର ଏଇ ଜାଗାରେ ପାଖାପାଖି ଯାହା ଆକଳନ କରିଛି ପାଣିପାଗ ବିଭାଗ ଲ୍ୟାଣ୍ଡଫଲ୍ କରିବାର ସ୍ଥାନ, କିନ୍ତୁ ତା ମାନେ ନୁହେଁ ଯେ ଏକ୍ଜାକ୍ଟଲି ଏଇ ସ୍ଥାନ କରିବ। ଇଏ ଗୋଟେ ଲମ୍ବା ଗୋଟେ ବିସ୍ତୃତ ଅଞ୍ଚଳରେ କରିବ। ତେଣୁ କୁହାଯାଇପାରେ ସମ୍ପୂର୍ଣ୍ଣ ଆପଣଙ୍କର ଭିତରକନିକା ଏବଂ ଧାମରା, ଭିତରକନିକା ଏବଂ ଧାମରା ପାଖାପାଖି ହିଁ କରିବ ଯାହା ଲ୍ୟାଣ୍ଡଫଲ୍ କୁହାଯାଉଛି। ତେଣୁ ଏଇଠି ଆପଣ ଦେଖିପାରୁଛନ୍ତି ଧାମରା, ଆଉ ଏଇ ଯେଉଁ ସ୍ପଟଟି ଏଇଠି ହେଉଛି ଭିତରକନିକା। ତେଣୁ ଭିତରକନିକା ଧାମରା ଅଞ୍ଚଳରେ ହିଁ କରିବ। ତେଣୁ ଯଦି ଆପଣ ଦେଖିବେ, ତାପରେ ଆମେ ଦେଖିଥିଲେ ସେତେବେଳେ ଏହାପରେ ଧୀରେ ଧୀରେ ସେ ଉପରକୁ ଯାଉଥିଲା। ତେଣୁ ଯଦି ଏଇଠି ଲ୍ୟାଣ୍ଡଫଲ୍ କରେ, ଏଇ ଅଞ୍ଚଳଟିକୁ ଆମେ ଯାହା କରିପାରିବା, ଆମେ ଅବଦୁଲ କଲାମ ଦ୍ୱୀପର ଆଖାପାଖି, ଏପଟରେ ଆପଣ ଗହିରମଥା ମରାଇନ୍ ସାଙ୍ଚୁଆରୀ ରହିଛି, ଏଇଠି ହାବିଳକାଟି ନେଚର କ୍ୟାମ୍ପ, ଏଇ ଅଞ୍ଚଳରେ ବା ସାତଭାୟା, ତାମାନେ କୁହାଯାଇପାରିବ ସାତଭାୟାଠୁ କଲାମ ଦ୍ୱୀପ ଏଇ ଆଖାପାଖି ଅଞ୍ଚଳରେ ଯାହା IMD ଆକଳନ କରୁଛି, ଏଇ ଆଖାପାଖି ବା ଉପର ଅଞ୍ଚଳରେ ସେଇଠି ଠାରୁ ଆରମ୍ଭ କରି ଆପଣ କନିକା ଆଇଲ୍ୟାଣ୍ଡ, ଧାମରା ପୋର୍ଟ ଏଇ ଅଞ୍ଚଳରେ, ଏଇ ଗୋଟେ ବଡ଼ ଅଞ୍ଚଳ ବୋଲି କୁହାଯାଇପାରିବ।
ବିଲକୁଲ।
ଏତିକି ଯଦି ମୁଁ ମୋର ଦେଖାଇ ପାରିବି, ଏତିକି ବଡ଼ ଅଞ୍ଚଳରେ ପାଖାପାଖି ସବୁଠୁ ପ୍ରଭାବୀ ଲୋକେସନ୍ ଯେଉଁଟା ଆଇଟା ତାର ଏଣ୍ଟ୍ରି କରିବ। ପ୍ରଭାବ ତ ନିଶ୍ଚିତ ଭାବରେ ବେଶ ଅଧିକା ଜାଗାରେ ପଡ଼ିବ, ଯାହା ଆମେ ଦେଖିପାରିବା। ତା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ବେଶ ଅଞ୍ଚଳରେ ପଡ଼ିବ। କିନ୍ତୁ ଏଇଠି ଏଣ୍ଟ୍ରି କରିପାରିବ, ଏଇଠି ଏଣ୍ଟ୍ରି କରିବାର ସମ୍ଭାବନା ବହୁତ ବେଶୀ ଏବଂ ତାପରେ ଇଏ ଧୀରେ ଧୀରେ ଆଗେଇବ। ଆଗେଇଲା ପରେ ଇଏ ବର୍ତ୍ତମାନ ଆସିଗଲା ବର୍ତ୍ତମାନ ଧାମରା, ଧାମରା ପରେ ତାହା ଏଇ ପାଖାପାଖି ବାଂଶଡା, ତିହିଡ଼ି ପାଖାପାଖି ତାର ଯେଉଁ ତା ମାନେ ଯାହା ଦେଖାଯାଉଛି ତା ଟର୍ନ କରୁଛି, ପୁଣି ଥରେ ଟିକେନକୁ ଦକ୍ଷିଣ ମୁହାଁ ହେଉଛି। ତେଣୁ ତାପରେ ସେ ଦକ୍ଷିଣ ମୁହାଁ ହେଲେ ଏଇପଟେ ଚାଲିବ ଭଦ୍ରକ, ଯାଜପୁର ଏଇ ଅଞ୍ଚଳ ଦେଇକି ପୁଣି ଥରେ ଚାଲିଯିବ। କିନ୍ତୁ ପ୍ରଭାବିତ ଏରିଆରେ ରହିଲେ ଆମେ ଯଦି ଗୋଟେ ମାର୍କ କରିପାରିବା, ଯଦି ଆମେ ଅତି ସ୍ପଷ୍ଟ ଭାବରେ ମାର୍କିଂ କରିପାରିବା, ତାହେଲେ ଆମେ ମଧ୍ୟ ଦେଖିବା। ହଁ, ତେଣୁ ବର୍ତ୍ତମାନ ଧରାଯାଉ ଏଇଠି ଏଣ୍ଟ୍ରି କଲା, ଯାହା ଦେଖାଉଛି ଏତିକି ହେଲା, ଏଇ ବାଟରେ ଯିବ, ତାପରେ ଧୀରେ ଧୀରେ ଆଉ ଟିକେ ଗଲା ପରେ ଧୀରେ ଧୀରେ ଏମିତି ହିଁ ଟର୍ନ କରିଛି, ଯାହା ଦେଖିବାକୁ ମିଳୁଛି IMDର ଆକଳନ ଅନୁଯାୟୀ।
ଓକେ।
ତେଣୁ ଯଦି ପୁରା ଏରିଆକୁ ଆମେ ପ୍ରଭାବିତ କହିବା, ଗୁଡ଼େ ଏଇ ଅଞ୍ଚଳ, ସମ୍ପୂର୍ଣ୍ଣ ଅଞ୍ଚଳ ଜମ୍ମୁ, କେନ୍ଦ୍ରାପଡ଼ା ଏଇ ଅଞ୍ଚଳରେ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତା ଭିତରେ ବେଶ ଜିଲ୍ଲା ଆସୁଛି, ଆମେ ଯଦି କହିବା ତା ଭିତରେ ଅଧିକାଂଶ ଜିଲ୍ଲା ରହୁଛି। ଆପଣଙ୍କର ମେଜର ଯାହା ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର ହେଲା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ହେଲା ମେଜର ଡିଷ୍ଟ୍ରିକ୍ଟ ଚାରିଟା। ମୟୂରଭଞ୍ଜ ମଧ୍ୟ ସମାନ ପ୍ରଭାବିତ ରହିବ। ମୟୂରଭଞ୍ଜରେ ମଧ୍ୟ କାହିଁକି ଦେଖନ୍ତୁ ଆପଣ, ଏଇଟା ଶିମିଳିପାଳ ନ୍ୟାସନାଲ ପାର୍କ ପାଖ ଦେଇକି ଯାଉଛି। ଆପଣ ଏଇଠି ଯଦି ଏଣ୍ଟ୍ରି କରୁଛି, ଏଇ ଭିତରେ ଗଲା ଭଦ୍ରକ, ସୋର, ଏ ଭିତରେ ଶିମିଳିପାଳ ନ୍ୟାସନାଲ ପାର୍କ ଏଇ ପାଖ ଦେଇ ସାଇଡ଼୍ ନେଇକି ପୁଣି ଥରେ କେନ୍ଦୁଝର, ଆନ୍ଦପୁର, କେନ୍ଦୁଝର ଦେଇ ଏଇପଟରେ ଖସି ଚାଲିଯିବ। ତେଣୁ ତା ଭିତରେ ପ୍ରଭାବିତ ହେବ ଢେଙ୍କାନାଳ, ଅନୁଗୁଳ ତା ପରବର୍ତ୍ତୀ ସମୟ, ପରବର୍ତ୍ତୀ ଫେଜ୍ରେ। ସେଇଭଳି ଯଦି ଜଗତସିଂହପୁର ଆପଣ ଦେଖିବେ, ଏଇ ଟିପ୍ରେ ଏଇଠୁ ହେଲା କେନ୍ଦ୍ରାପଡ଼ା ଗଲା, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ପାରାଦୀପ, ଜଗତସିଂହପୁର ଏ ଅଞ୍ଚଳ ପର୍ଯ୍ୟନ୍ତ ସର୍ବାଧିକ ପ୍ରଭାବିତ ହେବ। ତେଣୁ ଏ ସର୍ବାଧିକ ପ୍ରଭାବିତ ହେବା ପରେ ତାପରେ ଆପଣ ଖୋର୍ଦ୍ଧା, ପୁରୀ ଏବଂ କଟକ ଇଏ ତାପରେ ମଧ୍ୟ ପ୍ରଭାବିତ ରହିବ। କଟକ, ଖୋର୍ଦ୍ଧା, ପୁରୀ ତେଣୁ ତାର ସେକେଣ୍ଡାରୀ ଫେଜ୍ରେ। ତ ତେଣୁ ଯେହେତୁ ଇଏ ଟିକେ ସାମାନ୍ୟ ଦକ୍ଷିଣ ମୁହାଁ ହେଇକି ଆସିବାର ଯାହା ଦେଖାଯାଉଛି, ଆମେ ଦେଖୁଥିଲେ, ଆମେ ଯଦି ଦେଖିବା IMDର ମ୍ୟାପ୍କୁ ଦେଖିବା ଅତି ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ। ତାହା ଦେଖନ୍ତୁ ଆପଣ, ଆମେ ଯେଉଁ କହୁଥିଲେ ଏଣ୍ଟ୍ରି କରୁଛି, ଏଣ୍ଟ୍ରି କରିବା ପରେ ଧୀରେ ଅଳ୍ପ ସମୟ ପରେ ତାହା ଟିକେ ନାକୁ ଦକ୍ଷିଣ ମୁହାଁ ହେଇଯାଉଛି, ଟିକେ ନାକୁ ପଶ୍ଚିମ ଆଡ଼କୁ ପଳାଇ ଯାଉଛି। ତେଣୁ ସେଇ ଅନୁସାରେ ଆମେ ଯଦି ଦେଖୁଛେ ଟିକେ ସେ ତଳ ଆଡ଼େ ଆପଣଙ୍କର ପଳାଇ ଯାଉଛି। ତେଣୁ ଏ ହେଲା ଆପଣଙ୍କୁ ପ୍ରଭାବିତ ଅଞ୍ଚଳ ରହିବ।
ନିହାତି ଭାବରେ ସମ୍ପଦ, ଯାହା ଆପଣ ଡିଟେଲ୍ସ ପୁରା ବୁଝାଉଛନ୍ତି ଯେ ତାର ଗତିପଥ କ'ଣ ରହିବ, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ମୋଷ୍ଟ ପ୍ରୋବାବଲି ଯାହା କୁହାଯାଇଛି ଚାରୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ତା ସହିତ ଜଗତସିଂହପୁର ମଧ୍ୟ ଇଏ ବିଶେଷ ଭାବରେ ପ୍ରଭାବିତ ହେବ। ତେବେ ଯାହା ସୂଚନା ସମ୍ପଦ ଆପଣ ରଖୁଥିଲେ, ଆମେ ଫନି ଟାଇମ୍ରେ ଯାହା ଦେଖିଛେ ଗୋଟେ ରିକର୍ଭର କରାଳ ସ୍ଥିତି ଆମେ ଦେଖିଛେ, ଇଏ ବାତ୍ୟାର ସେମିତି କିଛି ସୂଚନା ବା ସେମିତି କିଛି ସ୍ଥିତି ଆଗକୁ ଦେଖିବାକୁ ମିଳୁଛି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା କେବଳ ଯାହା କୁହାଯାଉଛି କ୍ୟାଟେଗୋରୀ 1 ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା କ୍ୟାଟେଗୋରୀ 1ରେ ହିଁ ସୀମିତ ରହିଛି, ଯାହାକୁ ଘଣ୍ଟା ପ୍ରତି 118ରୁ 120 କିଲୋମିଟର ମ୍ୟାକ୍ସିମମ୍ ସ୍ପିଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି।
ଯେ ଓକେ।
ଅଲଗା କିଛି ଅଲଗା ଯେକୌଣସି ଅଲଗା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ମଧ୍ୟ ସେମାନେ ସେଇ କ୍ୟାଟେଗୋରୀ 1ରେ ହିଁ ତାକୁ ରଖିଛନ୍ତି, କାହିଁକିନା ତା ଉପରକୁ ଯାଇନାହାନ୍ତି। ସୁପର ସାଇକ୍ଲୋନ୍ ଯଦି ଆମେ କହିବା ସେଇଟା କ୍ୟାଟେଗୋରୀ 5ର ବାତ୍ୟା। ତେଣୁ ଏଇଟା ପ୍ରାଥମିକ ସ୍ତର କ୍ୟାଟେଗୋରୀ 1ରେ ହିଁ ରହିଛି। ତେଣୁ ଆଗକୁ ହେବାର ନାହିଁ। ତାପରେ ଏଇଟା ତାର peak period, severe cyclone storm ପରେ ହିଁ ସେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଲ୍ୟାଣ୍ଡଫଲ୍ କଲା ପରେ ଆପଣଙ୍କର ଗୋଟେ ଭଲ ନିଶ୍ଚିତ ଭାବରେ ବଡ଼ କଥା ହେଉଛି, ଯେଉଁ ଅଞ୍ଚଳରେ ଆପଣଙ୍କ ଲ୍ୟାଣ୍ଡଫଲ୍ କରୁଛି, ଆପଣ ଦେଖିବେ ସେଠି ବହୁତ ଅଛି। ଆପଣ ସେଇଟା ଗୋଟେ ଭଲ କଥା ଯେ ସେ ଅଞ୍ଚଳରେ ୱାଟର ବଡିଜ୍ ବହୁତ ରହିଛି। ଯେଉଁ କେନ୍ଦ୍ରାପଡ଼ା ଅଞ୍ଚଳରେ ବହୁତ ନଦୀ ରହିଛି ଏବଂ ନିଜେ ଭିତରକନିକା ଅଞ୍ଚଳରେ ମଧ୍ୟ ଭିତରକନିକା ଆଉ ଧାମରା ପୋର୍ଟ, ଏତେ ବହୁତ ୱାଟର ବଡିଜ୍ ରହିଛି ଏବଂ ମ୍ୟାନଗ୍ରୋଭ ଫରେଷ୍ଟ ରହିଛି। ଆପଣ ଭିତରକନିକା ନ୍ୟାସନାଲ ପାର୍କ ରହିଛି, ମ୍ୟାନଗ୍ରୋଭ ଫରେଷ୍ଟ ଏଇଟା ରହିଛି। ଆପଣ ଦେଖୁଛନ୍ତି ଏଇଟା ରହିଛି, ଏଇଟା ହେଉଛି ମ୍ୟାନଗ୍ରୋଭ ଫରେଷ୍ଟ। ତାପରେ ଆପଣଙ୍କ ଚାଲିଗଲା ଶିମିଳିପାଳ ରହିଲା। ତେଣୁ ଗୁଡ଼ିଏ ଏଇ ଅଞ୍ଚଳଟାରେ ୱାଟର ବଡିଜ୍ ରହିଛି ଏବଂ ବହୁତ ଜଙ୍ଗଲ ରହିଛି, ମ୍ୟାନଗ୍ରୋଭ ଫରେଷ୍ଟ ରହିଛି, ଯିଏକି ପବନକୁ ଅଟକାଇବ।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ଜନବସତି ବିଶେଷ ପ୍ରଭାବିତ ନାହିଁ, କିନ୍ତୁ ଆମେ ଯଦି କହିବା ବନ୍ୟଜନ୍ତୁ କିନ୍ତୁ ବହୁତ ମାତ୍ରାରେ ପ୍ରଭାବିତ ହେବେ। ଭିତରକନିକା ନ୍ୟାସନାଲ ପାର୍କ ଏବଂ ତା ସହିତ ଆପଣ କହୁଛନ୍ତି ଶିମିଳିପାଳ ବି ଅନେକ ମାତ୍ରାରେ ଆଫେକ୍ଟେଡ ହେବ। ତେଣୁ ବନ୍ୟଜନ୍ତୁକୁ ନେଇ ଗୋଟେ ପ୍ରକାର ଚିନ୍ତା ବି ରହୁଛି।
ନିଶ୍ଚୟ, ତା ତ ନିଶ୍ଚୟ ବନ୍ୟଜନ୍ତୁକୁ ନେଇ ରହିବ। କିନ୍ତୁ ତାପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ, ସ୍ଥଳଭାଗ ଛୁଇଁଲା ପରେ ତାର ଗତି, ପବନର ବେଗ କମିଯିବ।
ଓକେ।
କିନ୍ତୁ କମିଯିବ, କିନ୍ତୁ ଯେହେତୁ ତାହା ମାନେ ଜଙ୍ଗଲ ଅଞ୍ଚଳରେ ରହିବ, ମାନେ ଫରେଷ୍ଟ ଲ୍ୟାଣ୍ଡ ଅଞ୍ଚଳରେ ରହିବ, ତାର ଆଗକୁ ମଧ୍ୟ ଆଗେଇ ପାରିବନି, ଜଲ୍ଦି ଆଗକୁ ଆଗେଇ ଯାଇପାରିବନି। ତେଣୁ ବହୁତ ଲମ୍ବା ଟିକେ ସମୟ ରହିବ, ଦୁର୍ବଳ ହେଇଯିବ କିନ୍ତୁ ଲମ୍ବା ସମୟ ରହିବ।
ହୁଁ ହୁଁ ହୁଁ
ତେଣୁ ପ୍ରଭାବଟା ଟିକେ କମ୍ ହେଇପାରେ, କିନ୍ତୁ ଟିକେ ଲମ୍ବା ସମୟ ପ୍ରଭାବ ରହିବ। ସେଇଟା ଗୋଟେ ବଡ଼ ଏଇ ବାତ୍ୟାଟାର ଇମ୍ପୋର୍ଟାଣ୍ଟ, ବା ଯେଉଁଠି ଲ୍ୟାଣ୍ଡଫଲ୍ କରୁଛି ସେଥିପାଇଁ ଗୋଟେ ଫ୍ୟାକ୍ଟର ରହୁଛି। ସେଥିପାଇଁ ଆପଣ ଦେଖିବେ 25 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ, 25 ତାରିଖ ପାଖାପାଖି ଦିନ 11ଟା 11:30 ପର୍ଯ୍ୟନ୍ତ ମଧ୍ୟ ତାର ପ୍ରଭାବ କିଛି କିଛି, ବହୁତ ନୁହେଁ, କିନ୍ତୁ ପବନର ବେଗ 50, 60, 40, 50 କିଲୋମିଟର ବେଗରେ ମଧ୍ୟ ରହିବ ଆଖପାଖ ପରିସରରେ।
ହୁଁ ହୁଁ
ତେଣୁ ଏଇଟା ଗୋଟେ ତାର ଏଇ ବାତ୍ୟାଟାର ଗୋଟେ ଇମ୍ପୋର୍ଟାନ୍ସ।
ଓକେ ସମ୍ପଦ, ଯାହା ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତ 7 ଘଣ୍ଟା ବା 8 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି 15 କିଲୋମିଟର ବେଗରେ ଏହା ସ୍ଥଳଭାଗ ମୁହାଁ ହେଉଛି। ସମ୍ପଦ, ଆମେ କହିପାରିବା ଯେ ଯେଉଁ ଟାଇମିଂ ରଖାଯାଇଛି ଯେ ଆଜି ମଧ୍ୟରାତ୍ରରୁ ଇଏ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆରମ୍ଭ ହେବ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, ତାହା ରହିବ ନା ଯେଉଁ ସ୍ପିଡରେ ଆସୁଛି ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆଉ ଟିକେ ଆଗୁଆ ହୋଇପାରେ, ସେମିତି କିଛି ଆକଳନ ବା ସେମିତି କିଛି ଦୃଶ୍ୟ ମ୍ୟାପ୍ରେ ଆମେ ଆକଳନ କରିପାରିବା?
ନାଇଁ, ଆମେ ଯାହା ମ୍ୟାପ୍ରେ ଦେଖୁଛୁ ବା ଆଇଏମ୍ଡିର ଯାହା ଆକଳନ, କାରଣ ବର୍ତ୍ତମାନ ଡପଲର ରାଡାର ରେଞ୍ଜକୁ ଆସିଗଲାଣି, ମାନେ ଏକଦମ ଆକ୍ୟୁରେଟ୍ ଗତିପଥ ଏବଂ ସ୍ପିଡ଼ଟା ଆକଳନ କରାଯାଇପାରୁଛି।
ଓକେ।
ଗତ 2 ଦିନ ତଳେ ଯାହା କରାଯାଇପାରୁନଥିଲା ଏବଂ ବର୍ତ୍ତମାନ ତା ନିଶ୍ଚିତ ଭାବେ କରାଯାଇପାରୁଛି। ତେଣୁ ପ୍ରକୃତରେ ଆଉ ତାର କିଛି ଗତି ବଢ଼ିବାର ନାହିଁ, ଆଉ ଜଲ୍ଦି ବି ଲ୍ୟାଣ୍ଡଫଲ୍ ହେବାର ଚାନ୍ସେସ୍ ନାହିଁ, କାରଣ ଏଇ ଆକଳନଟା ପାଖାପାଖି 12 ଘଣ୍ଟା ତଳେ ବି ଯାହା ଆକଳନ କରାଯାଉଥିଲା, ଏବେ ସେଇ ଆକଳନ କରାଯାଉଛି। ତେଣୁ ବେଶୀ କିଛି ପରିବର୍ତ୍ତନ ହେବାର ଯେତେ ଦୂର ସମ୍ଭବ ନାହିଁ। ହଁ, ଗୋଟେ ଲୋକେସନ୍ ୱାଇଜ୍ ବି ପ୍ରାୟତଃ ଚେଞ୍ଜ ହେବାର ନାହିଁ, କାହିଁକିନା ବର୍ତ୍ତମାନ ଯଦି ଠୁ ଲ୍ୟାଣ୍ଡଫଲ୍ ଟାଇମ୍ରେ ବି ସେଇ 12 ଘଣ୍ଟାର ଡିଫରେନ୍ସ ହିଁ ରହିଛି, ତା ଭିତରେ ବେଶୀ କିଛି ଇଏ ରହିବନି। ଆଉ ସ୍ପିଡ୍ ଯେଉଁ କହୁଛନ୍ତି, ଯେହେତୁ ଇଏ କ୍ଲାଉଡ୍ ଗୁଡ଼ାକ ଦାନା ହେଇଗଲାଣି, ଏକାଠି ହେଇଗଲାଣି, ତାମାନେ ହେଭିନେସ୍ ହେଇଥିବ, ଏନର୍ଜି ଯାହା ଗୋଟିଏ କଥା ଗୋଟେଇ ସାରିଛି ଏବଂ ହେଭିନେସ୍ ତାର ଆସିଯାଇଛି।
ହୁଁ ହୁଁ
ତେଣୁ ଆଉ ସ୍ପିଡ଼ରେ ବହୁତ କିଛି ବହୁତ ଜୋରେ ନ ଆସିପାରେ, ସେଇ ଅଲମୋଷ୍ଟ 12 କିଲୋମିଟର ବେଗରେ ହିଁ ଆସିବ ବା ଆଉ ଟିକେ କମ୍ରେ ହିଁ ଆସିପାରେ। ତେଣୁ ଟାଇମ୍ରେ ହିଁ ଯାହା କୁହାଯାଉଛି ମଧ୍ୟରାତ୍ରି ସୁଦ୍ଧା। ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯେହେତୁ ଗୋଟେ ଲମ୍ବା ପ୍ରୋସେସ୍, ତେଣୁ ୱାଲ୍ ଆଉ ଏଇ ବାତ୍ୟାଟାରେ କ'ଣ ହେଇଛି, ୱାଲ୍ଟା ବହୁତ ବଡ଼ ଅଛି, ଯାହା କୁହାଯାଉଛି ପାଖାପାଖି 150ରୁ 200 କିଲୋମିଟର ବ୍ୟାପୀ ଗୋଟେ ତାର ୱାଲ୍ଟା ରହିଛି।
ହୁଁ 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 ହୁଁ
ତେଣୁ ପୁରା ଆପଣ 150 200 କିଲୋମିଟର ଯଦି ପୁରା ଡାୟାମିଟର ରହିବ, ତାମାନେ ଗୋଟେ ରେଡ଼ିୟସ୍ ଧରାଯାଉ ରହିବ ଆପଣଙ୍କର 75, 100 କିଲୋମିଟର ବି ଧରାଯାଉ, ରେଡ଼ିୟସ୍ 100 କିଲୋମିଟର ଧରାଯାଉ, ତାମାନେ 100 କିଲୋମିଟର ପାସ୍ କରିବା ପାଇଁ ଯେତିକି ଲମ୍ବା ସମୟ ଲାଗିବ, ସେତିକି ସମୟ ହିଁ ଲାଗୁଛି।
ହୁଁ ହୁଁ
ସେଥିପାଇଁ ଲମ୍ବା ସମୟ ଲାଗିବ, 8-10 ଘଣ୍ଟା ମଧ୍ୟ ପ୍ରୋସେସ୍ ପୁରା ଲାଗିପାରେ, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଲାଗିପାରେ। ସେଇଟା ଗୋଟେ ରହିଛି ଏଇ ବାତ୍ୟାର ନିଶ୍ଚିତ ଭାବରେ।
ନିହାତି ଭାବରେ ଆମେ ଆପଣଙ୍କଠାରୁ ପରବର୍ତ୍ତୀ ସମୟରେ ଡିଟେଲ୍ସ ଅପଡେଟ୍ ଆହୁରି ନେବୁ, ଲଗାତାର ଆମର ଦର୍ଶକମାନଙ୍କ ପାଖରେ ଅପଡେଟ୍ ପହଞ୍ଚାଇବୁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ଗ୍ରାଫିକ୍ସ ଜରିଆରେ, ମ୍ୟାପ୍ ଜରିଆରେ ଆପଣଙ୍କ ପାଖରେ ଡିଟେଲ୍ସ ତଥ୍ୟ ରଖୁଥିଲେ।